ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କ ନେଇ ଈଶ୍ୱର ବେହେରା ଗିରଫ ମାମଲାର ଆଜି ରାୟ ପ୍ରକାଶ ପାଇପାରେ। ବାଲେଶ୍ୱର ଜିଲ୍ଲା ଦୌରାଜଜଙ୍କ କୋର୍ଟ ଏନେଇ ରାୟ ଶୁଣାଇ ପାରନ୍ତି। ବାଲେଶ୍ୱର ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ କେନ୍ଦ୍ର ଆଇଟିଆର୍ରେ କାର୍ଯ୍ୟରତ ଫଟୋଗ୍ରାଫର ଈଶ୍ୱର ବେହେରା ଆଇଏସ୍ଆଇକୁ କ୍ଷେପଣାସ୍ତ୍ର ଘାଟି ସମ୍ପର୍କରେ ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗ ଆସିଥିଲା। ଏନେଇ ତାଙ୍କୁ 2015 ଫେବୃଆରୀ 22ରେ ଗିରଫ କରାଯାଇଥିଲା। ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଆମ ବାଲେଶ୍ୱର ପ୍ରତିନିଧି ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କ ମାମଲା ଯଦି କହିବା, ଈଶ୍ୱର ବେହେରା ଗିରଫ ମାମଲାରେ ଆଜି ରାୟ ପ୍ରକାଶ ପାଇପାରେ, ଏ ବାବଦରେ କ'ଣ ଅଧିକ ସୂଚନା?
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ମୁଁ କହି ରଖିବା ପାଇଁ ଚାହିଁବି ଯେ ଜୁଲାଇ 14 ତାରିଖ 2015 ମସିହାରେ ଯେତେବେଳେ ଈଶ୍ୱର ବେହେରା, ଯିଏକି ବାଲେଶ୍ୱର ଚାନ୍ଦିପୁରରେ ଥିବା ସମନ୍ୱିତ ପରୀକ୍ଷଣ କେନ୍ଦ୍ର ବା ଆଇଟିଆର ଜଣେ ଠିକା ଫଟୋଗ୍ରାଫର ଥିଲେ, ସେତେବେଳେ ଯେ ପ୍ରଥମ ଘଟଣା ଘଟିଥିଲା ଜାନୁଆରୀ ମାସ 2015ରେ, ଯେତେବେଳେ ସେ କାମ କରୁଥିଲେ, ସେତେବେଳେ ଆଇଏସ୍ଆଇ ସହିତ ତାଙ୍କର କିଛି ଲିଙ୍କ ଥିଲା ବୋଲି ଏ କଥା ସାମ୍ନାକୁ ଆସିଥିଲା ଏବଂ ଗୋଇନ୍ଦା ବିଭାଗର ଯେଉଁ ରିପୋର୍ଟକୁ ତାକୁ ଆଧାର କରିକିନା ତାଙ୍କୁ ପୋଲିସ ସେତେବେଳେ ଗିରଫ କରିଥିଲା, ଚାନ୍ଦିପୁର ପୋଲିସ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାଙ୍କୁ କ୍ରାଇମବ୍ରାଞ୍ଚକୁ ଏହି କେସ୍କୁ ହସ୍ତାନ୍ତର କରିଥିଲେ ଏବଂ 2014 ଜୁଲାଇ 15 ତାରିଖରେ ତାଙ୍କର ଯେଉଁ ବେଲ୍ ଆବେଦନ ସେ କରିଥିଲେ, ସେ ବେଲ୍ ଆବେଦନ ସେତେବେଳେ ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ ଯିଏ ଥିଲେ ବିରଞ୍ଚି ନାରାୟଣ ମହାନ୍ତି ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଯାହାପରେ ସେବେଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 6 ବର୍ଷ ଅତିକ୍ରମ କରିଗଲାଣି। ବର୍ତ୍ତମାନ ବାଲେଶ୍ୱର ଜେଲ୍ ଭିତରେ ଅଛନ୍ତି ଈଶ୍ୱର ବେହେରା ଏବଂ ଈଶ୍ୱର ବେହେରା ଯେହେତୁ ଜଣେ ଫଟୋଗ୍ରାଫର ଥିଲେ, ଯୋଉ ବିଭିନ୍ନ ପ୍ରକାର ଯୋଉ ମିଜାଇଲ ପରୀକ୍ଷା କରାଯାଉଥିଲା, ସେ ମିଜାଇଲର ସବୁ ଯୋଉ ତଥ୍ୟ, ଗୁପ୍ତ ତଥ୍ୟ, ତାକୁ ସେ ଆଇଏସ୍ଆଇଙ୍କୁ ପ୍ରଦାନ କରୁଥିବା ନେଇ ଏଭଳି ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଆଧାରରେ ତାଙ୍କୁ ସେତେବେଳେ ଗିରଫ ମଧ୍ୟ କରାଯାଇଥିଲା। ତେବେ ବହୁଦିନ ପରେ ତାଙ୍କର ଯଦିଓ କେସ୍ ଟ୍ରାଏଲ ଥିଲା, ଆଜି ତାର ରାୟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି ଏବଂ ଏ ନେଇ ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ଙ୍କ ଯୋଉ କୋର୍ଟ ଅଛି, ଏ କୋର୍ଟରେ ଆଜି ପାଖାପାଖି ସମୟ 2ଟାରୁ 2:30 ଭିତରେ ରାୟ ପ୍ରକାଶ ପାଇପାରେ ଏବଂ ଏ ରାୟ ପ୍ରକାଶ ପାଇବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଈଶ୍ୱର ବେହେରାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ତେବେ ଈଶ୍ୱର ବେହେରାଙ୍କ ନାଁରେ ଯୋଉ ଅଭିଯୋଗ ଥିଲା, ଏ ଅଭିଯୋଗର ସତ୍ୟାସତ୍ୟ କ'ଣ ତା ସେ ନେଇ ମଧ୍ୟ ମାନ୍ୟବର କୋର୍ଟ ବିଚାର କରୁଛନ୍ତି ଏବଂ ଏହି ଘଟଣାକୁ ଯେହେତୁ କ୍ରାଇମବ୍ରାଞ୍ଚ ନେଇଛି ଏବଂ 2015 ଜୁଲାଇ 14 ତାରିଖର ଘଟଣା, ଯେତେବେଳେ ତାଙ୍କର ବେଲ୍ ଆବେଦନ ଖାରଜ ହେଇଥିଲା, ତାଙ୍କ ପରିବାର ମଧ୍ୟ ନିରାଶ ହେଇଥିଲେ। ସେତେବେଳେ ତାଙ୍କର ଯିଏ ଓକିଲ ଥିଲେ ଅରୁଣ କୁମାର ବେହେରା, ସେ ତାଙ୍କ ପାଇଁ ଏ କେସ୍ ଯେତେବେଳେ ଲଢୁଥିଲେ, ସେତେବେଳେ ମଧ୍ୟ ସେ ସମାନ କଥା କହିଥିଲେ, ଯେହେତୁ ସଫିସିଏଣ୍ଟ ପ୍ରୁଫ୍ ରଖିଥିଲା କ୍ରାଇମବ୍ରାଞ୍ଚ, ଯୋଉ ଆଧାରରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେଣୁ ଚାନ୍ଦିପୁରର ଯୋଉ ଘଟଣା ଘଟିଛି, ଇଏ ଚାନ୍ଦିପୁର ଆପଣ ଜାଣନ୍ତୁ ଯେ ଇଏ ହେଉଛି ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ହେଉଛି ପିଏକ୍ସି ଏବଂ ଆଉ ଗୋଟେ ହେଉଛି ଆଇଟିଆର, ଅର୍ଥାତ୍ ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ, ଏବଂ ଆଉ ଗୋଟେ ହେଉଛି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ। ଏଇ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ ଯେହେତୁ ଈଶ୍ୱର ବେହେରା ଜଣେ ଫଟୋଗ୍ରାଫର ଥିଲେ ବାଲେଶ୍ୱର, ସିଏ ସେଠି କାମ କରୁଥିଲେ ଏବଂ ଯେତେବେଳେ ସେ କାମ କରୁଥିଲେ, ସେତେବେଳେ ଅନେକ କିଛି ଫଟୋ ଏବଂ ଯୋଉ ମିଜାଇଲ ଗୁଡ଼ିକ ପରୀକ୍ଷା ହେଉଥିଲା ତାର କିଛି ଗୁପ୍ତ ତଥ୍ୟ, ଏମିତିକି ଯେ ଆଇଏସ୍ଆଇ ସହିତ ତାଙ୍କ ଲିଙ୍କ ଥିଲା ବା ତାଙ୍କୁ ସେ ପ୍ରଦାନ କରୁଥିଲେ ବୋଲି ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ମଧ୍ୟ ଯେତେ ପୋଲିସ ତାର ତନାଘନା କରିଥିଲା ଏବଂ ପରବର୍ତ୍ତୀ ସମୟରେ କେସ୍ ଯେହେତୁ ଏକ ବଡ଼ ଜଟିଳ ଏବଂ ଦେଶର ଆଭ୍ୟନ୍ତରୀଣ ବ୍ୟାପାର ଆସୁଛି, ଦେଶର ସୁରକ୍ଷା କଥା ଆସୁଛି, ସେତେବେଳେ ଏ ଘଟଣାକୁ ଯେହେତୁ ସିଏ ଅନ୍ୟ ଦେଶ ବା ଯେମିତି ଆପଣ କହୁଥିଲେ ପାକିସ୍ତାନ ହଉ କିମ୍ବା ଆଇଏସ୍ଆଇ ସହିତ ସିଧାସଳଖ ଯୋଉ ଲିଙ୍କ ଥିଲା, ଏ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଈଶ୍ୱର ବେହେରାକୁ ଗିରଫ କରାଯାଇଥିଲା। ତେଣୁ ଈଶ୍ୱର ବେହେରା ଯେତେବେଳେ ଗିରଫ ହେଇଥିଲେ, ଏ ଘଟଣାକୁ ନେଇକିନା ପୁରା ରାଜ୍ୟ କଣ ପୁରା ଦେଶରେ ମଧ୍ୟ ହଇଚଇ ସୃଷ୍ଟି ହେଇଥିଲା ଯେ ଈଶ୍ୱର ବେହେରା କିଏ, ସେ କାହିଁକି ଏଭଳି ତଥ୍ୟ ବାହାର ଦେଶକୁ ଦଉଛନ୍ତି, ଏ କଥାକୁ ନେଇକିନା ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଆସିଥିଲା। କିନ୍ତୁ ସେତେବେଳେ ମଧ୍ୟ ଈଶ୍ୱର ବେହେରା ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ସେଭଳି କୌଣସି ସମ୍ପର୍କ ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଈଶ୍ୱର ବେହେରାଙ୍କ ଘଟଣାକୁ ନେଇକିନା ପୁରା ଚର୍ଚ୍ଚା ହେଇଥିଲା ରାଜ୍ୟରେ ଏବଂ ଆଜିକୁ ପାଖାପାଖି 6 ବର୍ଷ ଧରି ଈଶ୍ୱର ବେହେରା ବାଲେଶ୍ୱର ଜିଲ୍ଲା ଜେଲରେ ଅଛନ୍ତି ଏବଂ ତାଙ୍କର କେସ୍ ବର୍ତ୍ତମାନ ଟ୍ରାଏଲ ମଧ୍ୟ ରହିଛି। ତେଣୁ ଆଜି ଯେହେତୁ ଏଇ ରାୟ ପ୍ରକାଶ ପାଇବ, ଯାହାକୁ ନେଇକିନା ବର୍ତ୍ତମାନ ତାଙ୍କ ପରିବାର ମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କଣ ଆଜି ତାଙ୍କର ଭାଗ୍ୟ ହବ, ଅର୍ଥାତ୍ ତାଙ୍କୁ ଏଥିରୁ ନିସ୍ତାର ମିଳିବ ନା ପରବର୍ତ୍ତୀ ସମୟରେ ସେ ଆହୁରି ଅଧିକ ସମୟ
ଜେଲରେ ଅଛନ୍ତି ଏବଂ ତାଙ୍କର ଟ୍ରାଏଲ ରହିଛି ଶୁଣାଣି ଏବଂ ଆଜି ଏନେଇ ରାୟ ଆସିପାରେ। ତେଣୁ ଇଏ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।